ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓଟା ହେଲା ସିଏମ୍ କିଷାନ ଯୋଜନାକେ ନେଇକରି। ତ ଦେଖୁନ୍, ଯଦି ଆପଣମାନେ ବି କାଲିଆ ଯୋଜନାର ହିତାଧିକାରୀ ଅଛନ୍, କାଲିଆ ଯୋଜନା ଟଙ୍କା ଯଦି ପାଉଥିଲେ ବେଲେ ନିହାତି ଭାବେ ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁନ୍। ଯେନ୍ଟାକି ଆଜି ସିଏମ୍ କିଷାନ ଯୋଜନାକେ ନେଇ ବହୁତ ବଡ଼ ଅପଡ଼େଟ୍ଟା ଆସିଛେ। ସରକାର ଯେନ୍ଟାକି ଘୋଷଣା କରିସାରିଛନ୍। ତ କାଣା ଘୋଷଣା କରିଛନ୍ ସିଏମ୍ କିଷାନ ଯୋଜନାକେ ନେଇକରି, ଆସୁନ୍ ଜାନ୍ମା ସେ ବିଷୟରେ। ତ ଦେଖୁନ୍, ଯେନ୍ଟାକି ଆପଣମାନେ ଜାନିଥିବେ, କାଲିଆ ଯୋଜନାରୁ ଯେନ୍ଟାକି ନାଁଟା ଚେଞ୍ଜ ହେଇସାରିଛେ ଆଉ ଯେନ୍ଟାକି ହେଇସାରିଛେ ସିଏମ୍ କିଷାନ ଯୋଜନା। ତ ସେ ସିଏମ୍ କିଷାନ ଯୋଜନାରେ କେବେ ପଇସା ମିଲ୍ବା, କେତେ ଟଙ୍କା ପଇସା ମିଲ୍ବା ଆଉ କେବେ ଅନଲାଇନ୍ ହେବା, ଟୋଟାଲ୍ ଯେନ୍ଟାକି ଅପଡ଼େଟ୍ଟା ଆସିଛେ। ଆଉ ଯେନ୍ଟାକି ସରକାର କାଣା ଘୋଷଣା କରିଛନ୍, ଆସୁନ୍ ଜାନ୍ମା। ଯେନ୍ଟାକି କନକ ବର୍ଦ୍ଧନ ସିଂଦେଓ ଜାନିଥିବେ, ଆମର ଯେନ୍ଟାକି କୃଷି ମନ୍ତ୍ରୀ ଅଛନ୍। ତ କୃଷି ମନ୍ତ୍ରୀ କାଣା କହୁଛନ୍ ସିଏମ୍ କିଷାନ ଯୋଜନାକେ ନେଇକରି, ଆସୁନ୍ ଜାନ୍ମା ସେ ବିଷୟରେ। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ବିଧାନସଭାରେ କୃଷି ମନ୍ତ୍ରୀ କେଭି ସିଂଦେଓ ଦେଲେ ସୂଚନା। ବର୍ଷକୁ ଦୁଇଟି କିସ୍ତିରେ ମିଳିବ 2000 ଲେଖାଏଁ 4000 ଟଙ୍କା। ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ ମିଳିବ 12,500 ଟଙ୍କା। ନୂଆ ସାମିଲ ପାଇଁ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିହେବ। ସେହିପରି ଯୋଗ୍ୟତା ଥାଇ ପିଏମ୍ କିଷାନ ଯୋଜନାରୁ ବାଦ୍ ଚାଷୀଙ୍କୁ ସାମିଲ କରାଯିବାର ବ୍ୟବସ୍ଥା ରହିବ। ପ୍ରତ୍ୟେକ ଭୂମିହୀନ କୃଷି ପରିବାରଙ୍କୁ ସମୁଦାୟ ତିନୋଟି କିସ୍ତିରେ 12,500 ଟଙ୍କା ପ୍ରଦାନ କରାଯିବ। ବାଲେଶ୍ୱର ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖି ଏପରି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏହି ପ୍ରକ୍ରିୟା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ଲିଖିତ ଉତ୍ତର ରଖିଛନ୍ତି। ଅନ୍ୟପଟେ ପିଏମ୍ କିଷାନ ଯୋଜନାର ନିୟମାବଳୀ ଅନୁଯାୟୀ ଚାଷୀମାନେ ଯୋଗ୍ୟ ବିବେଚିତ ହେବେ। ଯୋଗ୍ୟ ବିବେଚିତ ହେଲେ ସେମାନଙ୍କୁ ପିଏମ୍ କିଷାନ ସହାୟତା ରାଶି ପ୍ରଦାନ କରାଯିବ।